ଅସ୍ଥାୟୀ କାଠ ପୋଲ ହିଁ ସାହା ଭରସା। ବିପଦସଂକୁଳ ଅବସ୍ଥାରେ ଯାଆସ କରନ୍ତି ନବରଙ୍ଗପୁର ଜିଲ୍ଲାର ତିନିଟି ପଞ୍ଚାୟତବାସୀ। ଗୋଟେ ପଟେ ଚାଲିଛି ମନ୍ଥର ଗତିରେ ପୋଲ ନିର୍ମାଣ କାର୍ଯ୍ୟ, ଅନ୍ୟପଟରେ ଗାଡ଼ି ପ୍ରତି 10 ଟଙ୍କା ଦେଲେ ପୋଲ ପାର କରିବାକୁ ମିଳିବ ଅନୁମତି।
ବର୍ଷାଦିନେ ଡଙ୍ଗାରେ ଯାଆସ ଆଉ ବାକି ଦିନ ଭରସା ଏହି ଭଙ୍ଗା ଦଦରା କାଠ ପୋଲ। ଜୀବନକୁ ବାଜି ଲଗାଇ ଏପରି ଯାତାୟାତ କରନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ତିନିଟି ପଞ୍ଚାୟତବାସୀ। ଅଘଟଣକୁ ଖାତିର ନକରି ପ୍ରତିଦିନ ହଜାର ହଜାର ଲୋକ ବିପଦସଂକୁଳ ଅବସ୍ଥାରେ ପୋଲ ପାର କରନ୍ତି। କାହିଁକି ନା ପେଟପାଟଣା ସହ ସମସ୍ତ ଜରୁରୀ ସେବା ପାଇଁ କୋରାପୁଟ ଜିଲ୍ଲାର କୋଟପାଡ଼ ସହର ଉପରେ ଏମାନେ ନିର୍ଭରଶୀଳ। ସଦର ମହକୁମା 35 କିଲୋମିଟର ଦୂର ହୋଇଥିବାରୁ ଏମାନଙ୍କ ପାଇଁ ଏକମାତ୍ର ବିକଳ୍ପ ଏହି କାଠ ପୋଲ। ଦିନବେଳା ତ ଯେନତେନ ଚଢ଼ିଯାଉଛି, କିନ୍ତୁ ରାତିର ଅନ୍ଧାରରେ ସ୍ଥିତି ସାଂଘାତିକ ହୁଏ।
ବହୁତ ଅସୁବିଧା ହେଉଛି ସାର୍, ଏତେ ଅସୁବିଧା ହେଉଛି କି ଆମକୁ ଟିକେ ହ୍ୟାବିଟ୍ ଅଛି ବୋଲିକିନା ଆମେ ଯିବା ଆସିବା କରୁଛୁ। ମୁଁ ତ ଏମିତି ଗୋଟେ ଚାରିଥର ପଡ଼ିଗଲିଣି ସାର୍, ଏଠି ମୋର ଗୋଡ଼ ବି ଟିକେ ଫ୍ରାକ୍ଚର ହେଇଯାଇଛି ପଡ଼ିକିନା। ରାତିରେ ତ ବହୁତ ଅସୁବିଧା ସାର୍, ଏତେ ଅସୁବିଧା କି ଆଉ ଲେଡ଼ିସ୍ ତ ଯାଇପାରିବେ ନାହିଁ।
କାଠ ବ୍ରିଜ୍ ଅଛି ବୋଲି ଟିକେ ସୁବିଧାରେ ଅଛୁ। ଆଉ କାଠ ବ୍ରିଜ୍ ତ ବର୍ଷା ହେଲା ପରେ ସାର୍, ଆଉ ମାସେ ପରେ ତ ଆଉ କାଠ ବ୍ରିଜ୍ଟା ନଥିବ। ତେଣୁ ଆମ ବିପଦ ସଂକୁଳ ବହୁତ ଆମେ ଅବସ୍ଥାରେ ରହିବୁ। ଆଉ ତେଣୁ ଆମେ ବଣିଆ ଉପରେ ନିର୍ଭର କରି କରି ଯିବୁ। କୋଟପାଡ଼ 17 କିଲୋମିଟର, ଗର୍ଭବତୀ ମା ଯିବେ, ତାପରେ ବୁଢ଼ା ବୁଢ଼ୀ ପେସେଣ୍ଟ ଯାକ ଯିବେ, ଅନେକ ଆମେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ଲୋକଙ୍କ ସୁବିଧା ପାଇଁ ଏହି ଅସ୍ଥାୟୀ ପୋଲ ତିଆରି କରିଛନ୍ତି ଘାଟର ଲିଜ୍ଧାରୀ। କିନ୍ତୁ ଗାଡ଼ି ପ୍ରତି 10 ଟଙ୍କା ଦେଲେ ପୋଲ ଉପରେ ଯିବା ପାଇଁ ମିଳେ ଅନୁମତି। ସେପଟେ ଚରିମା ଘାଟରେ ସ୍ଥାୟୀ ପୋଲ ନିର୍ମାଣ କାମ ସରିବାର ନାଁ ନେଉନି। ତେଣୁ ପୋଲ ନିର୍ମାଣ କାମ ତୁରନ୍ତ ସାରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଦିନକୁ ହଜାର ହଜାର ଲୋକ ଯିବା ଆସିବା କରନ୍ତି ଆଜ୍ଞା। ଏଇ ପୋଲ ଉପରେ ବହୁତ ମାନେ ପ୍ରାୟ ଗୋଟେ ତିନିଟା ବ୍ଲକର ହାରାହାରି 50-60 ଗ୍ରାମର ଲୋକ ଏଇପଟେ ଯିବା ଆସିବା କରନ୍ତି ତାଙ୍କର। କାହିଁ କୋଟପାଡ଼ ହେଉଛି ମୁଖ୍ୟ ବ୍ୟବସାୟ କେନ୍ଦ୍ର।
ଏ ଡଙ୍ଗା ବନ୍ଦ ହେବାରୁ ସେ କାଠ ପକାଇକିନା ଆମେ ବାଇକ୍କୁ 10 ଟଙ୍କା ନେଉଛି। ଯିବେ ଆସିବେ ଆଜ୍ଞା, ଆମେ ଜାଣି ହେବ ନାହିଁ, ଗାଡ଼ି ତ ବେଶୀ ଯିବେ। ସୁବିଧା ତ କାଠ ପକାଇ କରୁଛୁ ଆଜ୍ଞା, ଏବାଟ ଯିବେ ତ ଆସିବେ।
ସେପଟେ ତୁରନ୍ତ ପୋଲ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଚାଲିଛି କାମ, ଚାଲିଛି ପିଅର କାମ ଚାଲିଛି। ବର୍ଷା ଦିନ ପରେ ହିଁ ତ୍ୱରାନ୍ୱିତ ହେଇପାରିବ। ନୋଟିସ୍ ଇସ୍ୟୁ କରାହେଇ ତାର ପେନାଲ୍ଟି କରାଯିବ, ଯଦି ନ କରିପାରିଲା ନିର୍ଦ୍ଧାରିତ। ଆମେ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ ବାରମ୍ବାର ଚିଠି ଲେଖିଲାଣୁ, ବୁଝିଲେ କି, ତାକୁ ତ୍ୱରାନ୍ୱିତ କରିବୁ।
ପ୍ରତିଦିନ ମୃତ୍ୟୁ ସହ ସଂଗ୍ରାମ। ତେଲ ଲୁଣ ସଂସାର ଚଲାଇବା ପାଇଁ ଯିବାକୁ ପଡ଼େ ବିପଦ ସଂକୁଳ ଏହି କାଠ ପୋଲରେ। ବର୍ଷ ବର୍ଷ ଧରି 50 ଖଣ୍ଡ ଗ୍ରାମବାସୀଙ୍କ ପାଇଁ ମାଧ୍ୟମ ପାଲଟିଛି ଏହି କାଠ ପୋଲ। ତେବେ ସେମାନଙ୍କ ପାଇଁ କେବେ ସ୍ଥାୟୀ ପୋଲଟିଏ ମିଳିବ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।